ଚାଲନ୍ତୁ, ଆଜି ଆମେମାନେ ସୁପ୍ତ ବୃଶ୍ଚିକାସନ ବିଷୟରେ ଆଲୋଚନା କରି ଦେଖିବା। ଏହି ଆସନ ଦ୍ୱାରା ମେରୁଦଣ୍ଡ ଓ ଉଦରରେ ଥିବା ଯାବତୀୟ ଦୋଷ ଦୂରୀଭୂତ ହୁଏ। ଶରୀର ହାଲୁକା ରହେ ଓ ସ୍ଫୂର୍ତ୍ତିଜାତ ହୁଏ। ହାତ ଓ ବାହୁ ଅତ୍ୟନ୍ତ ଶକ୍ତିଶାଳୀ ହୁଏ। କୋଷ୍ଠବଦ୍ଧତା ପ୍ରଭୃତି ରୋଗ ଉପଶମ ହେବା ସଙ୍ଗେ ସଙ୍ଗେ ପାଚନ ଶକ୍ତି ବୃଦ୍ଧି ପାଏ। ନିୟମିତ ରୂପେ ଯେଉଁ ବ୍ୟକ୍ତିମାନେ ଏହି ଆସନ ଅଭ୍ୟାସ କରନ୍ତି, ସେମାନଙ୍କ ନିକଟକୁ କୌଣସି ରୋଗ ପ୍ରବେଶ କରିପାରେ ନାହିଁ। ସେମାନେ ନିଜ ଶରୀରକୁ ନିଜ ଆୟତ୍ତରେ ରଖିବା ପାଇଁ ସମର୍ଥ ହୋଇଥାନ୍ତି। ବିଧି: ପ୍ରଥମେ ବିଛା ଯାଇଥିବା ଆସନ ଉପରେ ମୁହଁ ମାଡ଼ି ଶୋଇଯାଅ। ଗୋଡ଼ ସହିତ ହାତ ଦିଓଟିକୁ ମଧ୍ୟ ପ୍ରସାରଣ କର। ଶରୀରର ସମସ୍ତ ଭାର ଛାତି ଉପରେ ନ୍ୟସ୍ତ କରି ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠାଇ ଅଣ୍ଟାକୁ ବକ୍ର କରି ରଖ। ତାପରେ ଗ୍ରୀବାକୁ ଯଥା ସମ୍ଭବ ଉପରକୁ ଉଠାଅ। ସୁପ୍ତ ବୃଶ୍ଚିକାସନ ଦ୍ୱାରା ହସ୍ତଦ୍ୱୟ ବିଶେଷ ଭାବରେ ଶକ୍ତିଶାଳୀ ହୋଇଥାଏ।